8:30ର ଯେଉଁ ସାର୍ ବ୍ରିଫିଂ କରିଥିଲେ, ବର୍ତ୍ତମାନ କିଛି ଅପଡ଼େଟ୍ ନାହିଁ। ଯେଉଁ 11:30 ପୋଜିସନ୍ ଆସିଯିବ ଆନାଦର 2 ଆୱାରରେ। କିନ୍ତୁ अभी ଲେଟେଷ୍ଟ ସେଇ ଅଛି, ମତଲବ ଯେଉଁ 470, ଯେଉଁ 470 କିଲୋମିଟର ଅଛି ବର୍ତ୍ତମାନ ସେ ଯେଉଁ ଡିପ୍ ଡିପ୍ରେସନ୍, ଆଉ north west and adjoining west central Bay of ବେଙ୍ଗଲରେ ଅଛି, ଆଉ ଗୋପାଳପୁରରୁ ଅଛି ପୂର୍ବ ଦକ୍ଷିଣ ପୂର୍ବରେ ଦୂରରେ ଅଛି ଏଇ ଯେଉଁ 470 କିଲୋମିଟର। ଠିକ୍ ଅଛି। ତେଣୁ ଇଏ ବର୍ତ୍ତମାନ ପଶ୍ଚିମ ଦିଗରେ ଗତି କରୁଛି। ଆଉ ଆର ମେନଲି ଯେଉଁ 26 ତାରିଖ ଯେଉଁ ଇଭିନିଂରେ କ୍ରସ୍ କରିବ Kalingapatnam, close to Kalingapatnam, between Gopalpur ଆଉ ଆମର ଯେଉଁ ଅଛି ତା ଗୋପାଳପୁରର ସାଉଥରେ।
ତେବେ ଯେଉଁଟା ପ୍ରେଡ଼ିକ୍ସନ୍ କରାହେଉଛି ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ, ସାର୍ ଆପଣ ଆମକୁ ବୁଝେଇକି କହିପାରିବେ କି ବର୍ତ୍ତମାନ ଅବସ୍ଥିତ କେଉଁଠି ଅଛି ଏବଂ ସେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଯେତେବେଳେ ମୁହାଁଇବ ସେତେବେଳେ କ'ଣ ରହିବ ରୂପରେଖ ଏବଂ ସେତେବେଳେ ତାର ଘଣ୍ଟାକୁ କେତେ କିଲୋମିଟର ବେଗରେ ପବନ ବୋହିପାରେ ବୋଲି ଅନୁମାନ କରାଯାଇପାରେ?
ଦେଖନ୍ତୁ, ଇଏ ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଅଛି, ଦେଖନ୍ତୁ ପୁରା ପଶ୍ଚିମ ଆଡ଼କୁ ମୁଭ୍ କରୁଛି। ତେଣୁ ମେନଲି ଆମର ଯେଉଁ ଦକ୍ଷିଣ ଓଡ଼ିଶା ଯେଉଁ ରହିଲା, ଗୋପାଳପୁର ସାଉଥରେ ଗଜପତି ଆଉ ଗଞ୍ଜାମ, ସେ ଦୁଇଟି ଡିଷ୍ଟ୍ରିକ୍ଟରେ ପବନ ବହିବ ଯେଉଁ 70 80 gusting to 90 କାଲି ଆମେ ଦେଇଛୁ ତାର। ତାପରେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ଗଜପତି, ଗଞ୍ଜାମ ଆଉ କୋରାପୁଟ, ମାଲକାନଗିରି ଏସବୁ ଦିଆହେଇଛି 26 ମେନଲି ଟୁମୋରୋ के लिए। ତାପରେ ଆସ୍ତେ ଆସ୍ତେ ଫେରେ it will go to the Chhattisgarh.
ଏବେ ସମୁଦ୍ର ମଧ୍ୟରେ କେତେ କିଲୋମିଟର ଦୂରରେ ଗୋପାଳପୁର ଠାରୁ ଅଛି, ଯାହା କୁହାହେଉଛି କି ବର୍ତ୍ତମାନ 14 କିଲୋମିଟର ବେଗରେ ଆଗକୁ ବଢ଼ୁଛି ବୋଲି?
470 kilometre ଅଛି ସ୍ପିଡ଼ରେ, 14 କିଲୋମିଟର ଯାଉଛି ଆଗକୁ ସ୍ପିଡ଼ରେ, ଲାଷ୍ଟ 6 ଆୱାରରେ ଯେଉଁ କାଲକୁଲେସନ୍ ହେଇଛି। ଆଉ 470 କିଲୋମିଟର ଅଛି ପୂର୍ବ ଦକ୍ଷିଣ ପୂର୍ବରେ।
ତେବେ 26 ତାରିଖ ସନ୍ଧ୍ୟାରେ ଏହା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଇପାରେ କି?
By 26 evening it will cross close to Kalingapatnam.
ଦକ୍ଷିଣ ଓଡ଼ିଶାର କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ଏବଂ ବର୍ଷା ଏବଂ ପବନ?
ହଁ, ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଆମର ଯେଉଁ ଦିଆହେଇଛି ଯେଉଁ 26 ତାରିଖ ପାଇଁ ମେନଲି ୱେଦର, ଆଜି ଆଇସୋଲେଟେଡ଼ ହେଭି ରେନଫଲ୍ ହେଇପାରେ, ଯେଉଁ କ୍ଲାଉଡ଼ ବି ରହିଛି ନା, ମନସୁନ୍ ବି ତା ସହିତ ଆକ୍ଟିଭ୍ ଅଛି। ତେଣୁ ସିଷ୍ଟମର ମେନ୍ ଇନଫ୍ଲୁଏନ୍ସ କାଲି ରହିବ ଆମର ମେନଲି ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏ ଡିଷ୍ଟ୍ରିକ୍ଟରେ ରହିବ। ସେ ରେଡ଼୍ କଲର୍ ଦିଆହେଇଛି 26କୁ। ଆଉ ଆମର ଯେଉଁ ଖୋର୍ଦ୍ଧା, ପୁରୀ ଆଉ ଫର୍ଦର ଯେଉଁ ରହିଲା ସିଏ ଦିଆହେଇଛି ଅରେଞ୍ଜ କଲର୍, ଯେଉଁ ଫର୍ଦର ଦକ୍ଷିଣ ପଶ୍ଚିମ ଓଡ଼ିଶା ଯେଉଁ ରହିଲା। କିନ୍ତୁ ମେନଲି ଆମର ଗଜପତି ଆଉ ଗଞ୍ଜାମ ଇଏ ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ ପ୍ରଭାବ ରହିବ। ସେ ୱିଣ୍ଡ ବି ଗଜପତି ଆଉ ଗଞ୍ଜାମରେ ଆମର ଦିଆଯାଇଛି 75 85 gusting to 95। ଠିକ୍ ଅଛି। ଆମର ମେନଲି ଗଜପତି ଆଉ ଗଞ୍ଜାମ ପାଇଁ ୱିଣ୍ଡ ୱାର୍ଣ୍ଣିଂ ଦିଆହେଇଛି 26 ତାରିଖ।